ହ୍ୟାଲୋ ଗାଇସ୍, ମୁଁ ଅମିୟ ସ୍ୱାଗତ କରୁଛି ମୋର ଆଜିର ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ, ବିନ୍ଦାସ ଥିବେ। ଆଉ ଗାଇସ୍, ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ କଲି। ଆଉ ବ୍ଲଗ୍ରେ ଆପଣ ବିଶ୍ୱାସ କରିପାରିବେନି, ମୁଁ ବହୁତ ଦିନ ପରେ, ପାଖାପାଖି 2 ମାସ ପରେ କି 3 ମାସ ପରେ ମୋ ଲାଷ୍ଟ ଭିଡ଼ିଓ ଯେବେ ଅପଡ଼େଟ୍ ହେଇଥିଲା ଆପଣମାନେ ଦେଖିପାରିଥିବେ। ବହୁତ ଦିନ ପରେ ଫାଇନାଲ୍ ମୁଁ ବ୍ଲଗ୍ କଲି। ଆଉ ଆକ୍ଚୁଆଲି ବ୍ଲଗ୍ କରିବା କଥା ନୁହେଁ, ସେମିତି କିଛି ଖାସ୍ ସପୋର୍ଟ ତ ମିଳୁନି। ସେକେଣ୍ଡ କଥା ହେଉଛି ମୋତେ ବି ଟାଇମ୍ ନାହିଁ। ଆଉ ଆଜି ରୁମ୍ଟା ପୁରା ଏକଦମ ଫାଙ୍କା। ଆପଣଙ୍କୁ ମୁଁ ସବୁ ଲୋକେସନ୍ ବୁଲେଇକି ଆଜି ଦେଖେଇବି। ବହୁତ ଫାଙ୍କା, ଏକା ଏକା ଲାଗୁଛି, ସେମିତି ଲାଗୁଛି ଏ ଘରେ ଆଜି କେହି ନାହାନ୍ତି। ଭାଉଜ ଆଙ୍କେ ତାଙ୍କ ଗାଁକୁ ଯାଇଛନ୍ତି। କୁକୁର ବି ସେମିତି ଭୋକାଭୋକି କରୁଛି, ପୁରା ଏକା। ଆଉ ବାହାରେ ଏକଦମ ବହୁତ ବଢ଼ିଆ ପବନ ବି ଦେଉଛି, ଯେଉଁଥିପାଇଁ କି ମୁଁ ଆଜି ବହୁତ ଟିକେ ଜଲ୍ଦି ଅଫିସରୁ ପଳେଇ ଆସିଲି। ଆଉ ବହୁତ ଭଲ ଲାଗୁନି ବି, ଟାୟାର୍ଡ଼ ଲାଗୁଛି ଟିକେ, ଦେହଟା ବି ସେମିତି କିଛି ଭଲ ନାହିଁ। କୁକୁର ଗୁଡ଼ାକ ବହୁତ ଜୋର ଭୁକୁଛନ୍ତି ଭାଇ, ବିଶ୍ୱାସ କରିପାରିବେନି, ପୁରା କୁକୁରମୟ। ଯଦି ଟିକେ ଏପଟ ସେପଟ ହେବ, ଶଳା କାମୁଡ଼ି ଦେବେ। ପୁରା ଦେଶୀ କୁକୁର ଗୁଡ଼ା ନା, ଭରସା ନାହିଁ। ଯାହା ବି ହଉ, ଫାଇନାଲ୍ ମୁଁ ଆଜି ରୁମ୍ରେ ପହଞ୍ଚିଛି ବହୁତ ଜଲ୍ଦି। ଟିକେ ଅଫିସରୁ ଆସିଥିଲି, ଟିକେ ଆକ୍ଚୁଆଲି ମୁଣ୍ଡଟା ଟିକେ ବିନ୍ଧାବିନ୍ଧି କଲା, ତ ଭାବିଲି କ୍ୟୁଁ ନା ଆଜି ଟିକେ ବ୍ଲଗ୍ କରିଦେବା। ବହୁତ ଦିନ ହେଲା ବ୍ଲଗ୍ କରିନି। ଆଉ ବାସ୍ ଏମିତି ବ୍ଲଗ୍ ମୋର ଅପଡ଼େଟ୍ ହେବ। ଆକ୍ଚୁଆଲି ମୋତେ ବିଲକୁଲ ଟାଇମ୍ ନାହିଁ। ଆଉ ସେମିତି ବି ଗାଇସ୍, କାହାର ବି ସେମିତି ସପୋର୍ଟ ବି ସେତେଟା ଖାସ୍ ମିଳୁନି। ସେକେଣ୍ଡ କଥା, ମୁଁ ବହୁତ ଟିକେ ବ୍ୟସ୍ତ ଅଛି ଅନ୍ୟାନ୍ୟ କାମରେ, ଅଫିସ୍ କାମରେ। ସେଥିପାଇଁ ପର୍ସନାଲ୍ ଇସ୍ୟୁ ବି ବହୁତ କିଛି ରହିଛି, ଯେଉଁଟାକି ଆପଣମାନଙ୍କୁ ମୁଁ ସେୟାର କରିପାରୁନି, କିନ୍ତୁ ଆପଣମାନେ ଜାଣିପାରୁଥିବେ ହେଲା ଯେ କ'ଣ ପର୍ସନାଲ୍ ଇସ୍ୟୁ। ଯାହା ବି ହଉ, ବହୁତ ଦିନ ପରେ ଦେଖା ହେଲା, ବହୁତ ଦିନ ପରେ ଆପଣମାନଙ୍କ ସହିତ ଦୁଃଖ ସୁଖ ମୁଁ ସେୟାର କଲି, ମୋତେ ବହୁତ ଭଲ ଲାଗିଲା। ଆଉ ଗୋଟେ କଥା କହୁଛି, ଯିଏ ବି ମୋ ଚ୍ୟାନେଲ୍ର ନୂଆ ଆସୁଛି, ପ୍ଲିଜ୍ ଗାଇସ୍, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ, କାରଣ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଗାଇସ୍, ଆପଣମାନେ ଜାଣିପାରୁଥିବେ ମୁଁ ଆଜି କ'ଣ ରୋଷେଇ କରିଛି, ଆପଣମାନଙ୍କୁ ଦେଖେଇବି। ବହୁତ ମାନେ ଏକା ଏକା ଜାଣିଥିବେ, ବାହାରେ ଜାଗାରେ ରୋଷେଇ ମାନେ ଅଲଗା ପ୍ରକାର। ତଥାପି ଆଜି ଜଲ୍ଦି ଆସିଛି। ଏଇଟା ହେଉଛି ଆମର ରୋଷେଇ ଘର। ରୋଷେଇରେ ଆକ୍ଚୁଆଲି ମାନେ ଅଲଗା ପ୍ରକାର କିଛି ନିଏ ଭାଇ। ଗାଁରୁ ସାନ ଟୋକା କଦଳୀ ଆଣିଥିଲା, କଦଳୀ ଆଳୁ ଭଜା କରିଛି। କଦଳୀ ଆଳୁ ଭଜା ହେଇଛି, ଗୋଟା ବାଇଗଣ ଭଜା ହେଇଛି, ଡାଲମା ଟିକେ ହେବ, କିନ୍ତୁ ଡାଲମାଟା ବର୍ତ୍ତମାନ ହେବନି। ଟିକେ କିଛି ମିନିମମ୍ 8ଟା 8:30 ହେଲେ ଟିକେ ଖାଇବା ଟାଇମ୍ରେ ଗରମ ଗରମ ହେଲେ ବହୁତ ଭଲ ଲାଗିବ। ଗରମ ଦିନେ ଟିକେ ଥଣ୍ଡା ହେଇଗଲେ ଜିନିଷଟା ଭଲ ଲାଗେନି। ଆଉ ଦେଖିପାରୁଥିବେ, ଏସବୁ ମସଲା ଜିନିଷ ମୋର ଏକଦମ ପୁରା ଡବା ୱାଇଜ୍ ସାଇଜ୍ କରି ମୁଁ ରଖେ ଯେ କିଛି ଡବା ଖାଲି ବି ହେଇଗଲାନି, ତାକୁ ଭରିବାକୁ ପଡ଼ିବ। ଆଉ ଗାଁରୁ ଦେଖି ପାରୁଥିବେ, ଶ୍ୱଶୁର ଘରୁ ବଡ଼ି ବି ଆସିଥିଲା, ବହୁତ ମା ଦିଅନ୍ତି। ପୁରା ଏକଦମ ଦେଶୀ ବଡ଼ି ଦେଖିପାରୁଥିବେ, ପୁରା ପିଓର ଦେଶୀ। ଏଠି ତ ସବୁ ଆପଣଙ୍କର ଏଇ ଯେଉଁ ଅରୁଆ ଚାଉଳର ବଡ଼ି ସବୁ ବିକ୍ରି ହୁଏ, ସିଏ ଫେରେ ଛୋଟ ଛୋଟ, ଯଦି ତେଲରେ ଆମେ ଛାଣିଦେବା ସିଏ ଏକଦମ ପୋଡ଼ି ହେଇଥିବ, କିଛି ରହିବନି, ଆପଣମାନେ ବି ଜାଣିଥିବେ। ଆଉ ସେମିତି ବି କିଛି ମାନେ ଯେଉଁ ଛୋଟ ଛୋଟ ବଡ଼ି ଗୁଡ଼ା ଥାଏ ନା, ସେ ଭଲ ଲାଗେନି। ଦୋକାନ ବଡ଼ି ଆଜ୍ଞା କ'ଣ ଲାଗେ ୟାର, ଖାଲି ଅରୁଆ ଚାଉଳର ହେଉଛି ବନା ହେଇଥିବ ଅରୁଆ ଚାଉଳ। ଅରୁଆ ଚାଉଳ ଖାଇ ଖାଇ ମାନେ ବିଶ୍ୱାସ କରିବେ ଏକଦମ ଫାଲତୁ ଲାଗେ, ମୋତେ ଭଲ ଲାଗେନି ଦୋକାନ ବଡ଼ି। ବରଂ ଗାଁ ବଡ଼ି ଗୋଟେ ଦୁଇଟା ପିସ୍ ଖାଇ ବହୁତ ଭଲ ଲାଗେ, ବହୁତ ହେଭି ଟେଷ୍ଟ ଲାଗିବ। ଦୋକାନ ବଡ଼ି ଗୁଡ଼ା ହେଭି ରେଟ୍ ବହୁତ, କିନ୍ତୁ ଏତେ ଖାସ୍ ଲାଗେନି, ସେଥିପାଇଁ ମୋତେ ଦୋକାନ ବଡ଼ି ବି ଭଲ ଲାଗେନି। ଯାହା ବି ହଉ, ବଡ଼ି ଟିକେ ଭାଜିବା, ବାଇଗଣ ଆଳୁ ଦଳିବା, ଖାଇବାଟା ଟିକେ ଭଲ ନହେଲେ ଭଲ ଲାଗେ। ମୁଁ ଆସି ପାଣି ଫାଣି ଟିକେ ପିଇ ଦେଇକି ଘରେ ସହିତ ଟିକେ ଘରେ କଥାବାର୍ତ୍ତା ହେଲି, ଝିଅ ସବୁକୁ ଟିକେ ଭିଡ଼ିଓ କଲ୍ କରିଥିଲି। ଆଉ ଟିକେ ଆସିଲି, ଗାଧେଇଲି, ଗାଧେଇକି ଠାକୁରଙ୍କ ପୂଜା ପ୍ରଥମେ କରେ। ତାପରେ ଏଇଟା ହେଉଛି ଆମର ବିଛଣା, ଦେଖିପାରୁଥିବେ, ଏଠି ଶୁଆଶୁଇ ହୁଏ। ଏଇଟା ହେଉଛି ଛୋଟ ବେଡ଼୍ଟା ମୁଁ ବି କିଣିକି ଆଣିଥିଲି, ଯେଉଁ ଶୈଳେଶ୍ରୀ ବିହାର। ଏଇଟା ନେଇଥିଲା କେତେ, 2600 ଟଙ୍କା ନେଇଥିଲା। ବେଡ଼୍ଟା ବହୁତ ଭଲ ବେଡ଼୍ଟା ଏଇଟା, ମାନେ ଏକଦମ ଷ୍ଟ୍ରଙ୍ଗ ବେଡ଼୍। ମାନେ ଆପଣ ଚାହିଁଲେ ଦେଖିପାରୁଥିବେ ତା ଏଙ୍ଗଲ୍ ଗୁଡ଼ା ପୁରା ଏକଦମ ମଜବୁତ ଏଙ୍ଗଲ୍। ଆଉ ସେଥିପାଇଁ ଏଠାରେ ଆରାମସେ ଦୁଇ ଜଣ, ଆରାମସେ ଦୁଇ ଜଣ ନୁହେଁ, ଜଣିକିଆ ବେଡ଼୍, କିନ୍ତୁ ଶୀତ ଦିନିଆ ଆପଣ ଆରାମସେ ଦୁଇ ଜଣ ଟ୍ରାଏ କଲେ ଶୋଇପାରିବେ, ନହେଲେ ସେମିତି କିଛି ନାହିଁ, ଜରୁରୀ ନୁହେଁ। ଯାହା ବି ହଉ, ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ କଲି, ମୋତେ ବହୁତ ଖୁସି ଲାଗିଲା। ଆକ୍ଚୁଆଲି ଟାଇମ୍ ହେଉନି, ଏଇ ବ୍ଲଗ୍ଟେ କରିଦେଲି, ତାକୁ ଏଡ଼ିଟିଂରେ ଟାଇମ୍ ଦରକାର, ବହୁତ ଜିନିଷରେ ଟାଇମ୍ ଆଜ୍ଞା ଦରକାର, ଆପଣ ବିଶ୍ୱାସ କରିପାରିବେନି। ତାପରେ ଆମ ଘରେ ଯାହା ବି ହଉ, ଏଇଟା ହେଉଛି ଲାଷ୍ଟ ପର୍ବ, ମାନେ ଲାଷ୍ଟ ଗୋଟେ କାମ ରହିଛି, ସାନ ଟୋକାର ବାହାଘର ବି ଠିକ୍ ହେଇଯାଇଛି। ଆଉ ସେ ତେଣୁକରି ମୋତେ ବହୁତ ଏଇଖିଣି ଦୌଡ଼ା ଝାମ୍ପଡ଼ା, ଏପଟର ଅଫିସ୍, ସେପଟର ଘର କାମ। ଆଉ ମୁଁ ଭାବୁଛି କ'ଣ କରିବି, କ'ଣ କରିବି। ତା ଭିତରେ ଇଏ ଯେଉଁ ଛୋଟ ସଂସ୍ଥାଟି ମୁଁ ୟୁଟ୍ୟୁବ୍ଟେ ଖୋଲିଛି, ମୁଁ ସେଥିପାଇଁ କୌଣସି ଜିନିଷ ଯେଉଁଟା ମୁଁ ଟ୍ରାଏ କରେ ଖୋଲିବା ପାଇଁ ନା ବା ଟ୍ରାଏ କରେ ଚଲେଇବା ପାଇଁ, ତାକୁ ଟାଇମ୍, ବହୁତ ଟାଇମ୍ ଦରକାର। ସେଥିପାଇଁ ମୁଁ କୌଣସି ଜିନିଷରେ ଏତେଟା ଖାସ୍ ଇଏ କରେନି। ତଥାପି ଦେଖାଯାଉ କେତେ ବାଟ ଯାଉଛି। ଯେବେ ବି ଟାଇମ୍ ମିଳିବ, ମୁଁ ଆପଣଙ୍କ ସହିତ ଏମିତି କଥା ହେଇଯିବି। ମଶା ବି କାମୁଡ଼ୁଛନ୍ତି। ହାତରେ ମୁଁ ବ୍ଲଗ୍ କରୁଛି, ମୋବାଇଲଟାକୁ ହାତରେ ଧରୁଛି, କ୍ୟାମେରାଟାକୁ ରୋଟେଟ୍ କରୁଛି ଏପଟ ସେପଟ। ଯାହା ବି ହଉ ଗାଇସ୍, ବହୁତ ଭଲ ଲାଗିଲା ଆପଣମାନଙ୍କ ସହିତ କଥା ହେଇ। ଆଉ ବହୁତ ନ୍ୟୁଜ୍, ଆଜିକାଲି ବହୁତ ଫେକ୍ ନ୍ୟୁଜ୍ ବାହାରୁଛି, ବହୁତ ନ୍ୟୁଜ୍ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ନୂଆ ନୂଆ ଗୀତ ବି, ନୂଆ ନୂଆ ବହୁତ ଜିନିଷ ଟ୍ରେଣ୍ଡିଂରେ ଚାଲିଛି, ବହୁତ ଟ୍ରେଣ୍ଡିଂରେ ଚାଲିଛି। ଚାଲ ଠିକ୍ ଅଛି, ଭଗବାନ କରନ୍ତୁ ଆପଣମାନେ କେମିତି ଡେଭଲପ୍ କର। ଆମ ଓଡ଼ିଆ ପିଲା, ଓଡ଼ିଆ ଭାଇମାନେ ଦୁଇ ଜଣ ବହୁତ ଗରିବ ଫ୍ୟାମିଲିରୁ, ଯାହା ହଉ ଜଣେ ମହିନ୍ଦ୍ରା ଥର୍ ଜିତିଥିଲା ଡ୍ରିମ୍ ଇଲେଭେନ୍ରୁ, ମୁଁ ବି ସିଏ ନ୍ୟୁଜ୍ ଦେଖିଥିଲି। ଆଉ ଜଣେ ଗେମ୍ ଖେଳି ବି ସିଏ ବି ବହୁତ ଭଲ ପ୍ରାଇଜ୍ ଜିତିଥିଲେ। ଯାହା ହଉ, ଲକି ମ୍ୟାନ୍ ସେମାନେ, ଲକି କିସ୍ମତ। କିନ୍ତୁ ସମସ୍ତେ ଟ୍ରାଏ କର ନା ସେମିତି, କାରଣ ସମସ୍ତେ ଭାବୁଥିବେ ଭାଇ ସିଏ ତ ଜିତିଲେ, ଆମେ କାହିଁ ଜିତିପାରିବାନି? ସେମିତି ବିଲକୁଲ ଭୁଲ କରନ୍ତୁନି, କାରଣ କିସ୍ମତ, ଲକ୍ ସମସ୍ତଙ୍କୁ ସାଥ ଦିଏନି ହେଲା। So please take care, all of you. ମୁଁ ଆଜିର ଭିଡ଼ିଓ ଏଇଠି ରଖୁଛି ଆପଣମାନଙ୍କ ସହିତ, ଆଉ ନେକ୍ସଟ ଭିଡ଼ିଓରେ ଡେଫିନେଟଲି ଆସିବି, ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ପ୍ଲିଜ୍ ଗାଇଜ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗୁଥିବ ତ ପ୍ଲିଜ୍ ଗାଇଜ୍, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଜୟ ଜଗନ୍ନାଥ, ଜୟ ହିନ୍ଦ।